ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ମାହାଙ୍ଗା ବ୍ଲକ ଅନ୍ତର୍ଗତ ନାହାଙ୍ଗ ପଞ୍ଚାୟତ ବାଲିପଡ଼ାସ୍ଥିତ ଶ୍ରୀଧରକୁଅଁର ଉଚ୍ଚ ବିଦ୍ୟାଳୟର ପରୀକ୍ଷା ଫଳ 100% ହୋଇଥିବା ବେଳେ ଏହି ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରୀ ଐଶ୍ୱର୍ଯ୍ୟା ଦାସ ଶତକଡ଼ା 85.5% ନମ୍ବର ରଖିଥିବା ଜଣାପଡ଼ିଛି। ସେ ହେଉଛନ୍ତି ଅଚ୍ୟୁତପୁର ଗ୍ରାମର ଦିଲୀପ କୁମାର ଦାସ ଓ ହରପ୍ରିୟା ଦାସଙ୍କ ସୁକନ୍ୟା। ସେ ନିଜର ସଫଳତା ପାଇଁ ପିତାମାତା ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶ୍ରେୟ ଦେଇଛନ୍ତି, ଯାହାଙ୍କ ପାଇଁ ସେ ଆଜି ମାଟ୍ରିକ ପରୀକ୍ଷାରେ ବିଦ୍ୟାଳୟରେ ଅଧିକ ନମ୍ବର ରଖିପାରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଛାତ୍ରୀ ଜଣକ। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ବିଟିଭି।
ମୋ ନାଁ ଐଶ୍ୱର୍ଯ୍ୟା ଦାସ। ମୁଁ ଶ୍ରୀଧରକୁଅଁର ହାଇସ୍କୁଲ ବାଲିପଡ଼ା ସ୍କୁଲରୁ ପଢ଼ିଥିଲି, 10th pass କରିଛି। ମୋର 80.5%, 483% ମାର୍କ ରହିଛି। ମୋର ଇଚ୍ଛା ଅଛି ମେଡ଼ିକାଲ ଲାଇନରେ ଯିବାକୁ, ଆଉ ଯଦି ହେବ ନିଟ୍ ଦେଇକି ମେଡ଼ିକାଲ ପାଇଁ ପ୍ରିପେୟାର ହେବି। ପ୍ରଥମେ ବାପା ମାଆଙ୍କୁ ଦେବି, ତାପରେ ମୋ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେବି, ଯେଉଁମାନେ ମୋତେ ବହୁତ ବହୁତ ଭାବରେ ମୋତେ ପ୍ରେରଣା ମାନେ କହିଛନ୍ତି କି ତୁ ପାରିବୁ, ସବୁ ପାରିବୁ, ଏଇ ବିଷୟରେ କହିକି ମୋତେ ସପୋର୍ଟ କରିଛନ୍ତି, ସେଇମାନଙ୍କୁ ମୁଁ ଦେବି।